ନମସ୍କାର, ନ୍ୟୁଜ୍ ଆଟ୍ 9, ମୁଁ ଭବାନୀ ଆପଣଙ୍କ ସହିତ। ପ୍ରଥମେ headlines.
Headlines is brought to you by
Lalchand Jewellers, ଖାଣ୍ଟି ଓଡ଼ିଆଣୀ ଚମକ।
ବଢ଼ିଲା ରେଳ ଭଡ଼ା, କିଲୋମିଟର ପିଛା 1ରୁ 4 ପଇସା ବଢ଼ାଇଲେ କେନ୍ଦ୍ର ସରକାର। ଆଜି ମଧ୍ୟରାତ୍ରରୁ ଲାଗୁ। ପାସେଞ୍ଜର ଟ୍ରେନ୍ରେ ଭଡ଼ା ଅପରିବର୍ତ୍ତିତ। ଦେଶର ଆର୍ଥିକ ସ୍ଥିତି ସୁଧାର ଏବଂ 5 ଟ୍ରିଲିୟନ ଅର୍ଥନୀତି ଦିଗରେ ଅଗ୍ରସର ଲାଗି ପଦକ୍ଷେପ। ଖୁବ୍ ଶୀଘ୍ର ଭିତ୍ତିଭୂମି କ୍ଷେତ୍ରରେ ନିବେଶ ହେବ 102 ଲକ୍ଷ କୋଟି। ଅର୍ଥମନ୍ତ୍ରୀ କହିଲେ, ରୋଡମ୍ୟାପ୍ ପ୍ରସ୍ତୁତ ପାଇଁ ଗଠନ ହେବ ଟାସ୍କ ଫୋର୍ସ। ଦାୟିତ୍ୱ ନେଲେ ନୂଆ ସ୍ଥଳସେନା ମୁଖ୍ୟ ଏମ୍ ଏମ୍ ନରୱାଣେ। ଜେନେରାଲ ବିପିନ ରାୱତଙ୍କଠାରୁ ସମ୍ଭାଳିଲେ ସେନା ଭାର। ସେପଟେ ପ୍ରଥମ ସିଡିଏସ୍ ଭାବେ ନିଯୁକ୍ତି ପରେ ରାୱତ କହିଲେ, କାର୍ଯ୍ୟଭାର ଗ୍ରହଣ ପରେ ପ୍ରସ୍ତୁତ ହେବ ଆକ୍ସନ ପ୍ଲାନ୍। ଲାଞ୍ଚ ନେଇ ନିଲମ୍ବିତ ଆଇଏଏସ୍ ବିଜୟ କେତନ ଉପାଧ୍ୟାୟଙ୍କ ସଫେଇ। କହିଲେ, ମୋତେ ଫସାଇବା ପଛରେ ରହିଛି କିଛି ଷ୍ଟାଫ୍ ଏବଂ ବରିଷ୍ଠ ଅଧିକାରୀଙ୍କ ହାତ। ଲକ୍ଷେ ଟଙ୍କା ଲାଞ୍ଚ ନେବା ଅଭିଯୋଗରେ କାଲି ଧରିଥିଲା ଭିଜିଲାନ୍ସ। କୋଷାଗୁମୁଡ଼ା ନାବାଳିକା ଗଣଦୁଷ୍କର୍ମ ଏବଂ ହତ୍ୟା ମାମଲାରେ ଟ୍ୱିଷ୍ଟ। ପୋଷ୍ଟମର୍ଟମ ରିପୋର୍ଟରେ ରେପ୍ର ପ୍ରମାଣ ନଥିବା ପୀଡ଼ିତାଙ୍କ ପରିବାରକୁ ପୋଲିସର ସୂଚନା ପରେ ବଢ଼ିଲା ଅସନ୍ତୋଷ। ପ୍ରଦୀପ ମାଝୀଙ୍କ ଅଭିଯୋଗ, ତୃତୀୟ ମହଲାରେ ତିଆରି ହୋଇଛି ରିପୋର୍ଟ। ଖୋଲୁଛି ଓଲିଉଡ୍ ଅଭିନେତ୍ରୀ ଚିନ୍ମୟୀଙ୍କ ଚିଟିଂ ପେଡ଼ି। ଅଭିନେତା ଦେବରାଜଙ୍କ ସହିତ ମିଶି ବଣ୍ଟି ବବଲି ଷ୍ଟାଇଲରେ ଲଗାଇଛନ୍ତି ଚୂନା। 2.5 ବର୍ଷ ତଳେ ଫିଲ୍ମ କରିବାକୁ 11 ଲକ୍ଷ ନେଇ ଧରାଛୁଆଁ ଦେଉନଥିବାର ଅଭିଯୋଗ ଆଣିଲେ କଟକର ବ୍ୟବସାୟୀ। ଆଜି ରାତି 1 ଯାଏ ମଦ ଦୋକାନ ଖୋଲା ନିଷ୍ପତ୍ତିକୁ ତୀବ୍ର ବିରୋଧ। ରାଜଧାନୀରେ ଗର୍ଜିଲେ ଛାତ୍ର କଂଗ୍ରେସ ଏବଂ ନିଶା ନିବାରଣ ଅଭିଯାନ। ରାଜ୍ୟ ସରକାରଙ୍କୁ କଂଗ୍ରେସ ଏବଂ ବିଜେପିର ଜୋରଦାର ସମାଲୋଚନା। ଅବକାରୀ ମନ୍ତ୍ରୀ କହିଲେ, କେବଳ ଦିନକ ପାଇଁ। ଆଉ କେଇ ଘଣ୍ଟା ପରେ ପାଦ ଥାପିବ ବର୍ଷ 2020। ଜିରୋ ନାଇଟ୍ ସେଲିବ୍ରେସନ ସହିତ ନୂଆବର୍ଷକୁ welcome ଲାଗି ସବୁଠି ବିଶେଷ ଆୟୋଜନ। ସଜେଇ ହୋଇଛି ଶ୍ରୀକ୍ଷେତ୍ର, ସବୁଠି କଡ଼ା ସୁରକ୍ଷା। ନ୍ୟୁଜିଲାଣ୍ଡ ଏବଂ ଅଷ୍ଟ୍ରେଲିଆରେ ନୂଆବର୍ଷକୁ ଭବ୍ୟ ସ୍ୱାଗତ। ତ ନୂଆବର୍ଷରେ ରେଳଯାତ୍ରୀଙ୍କୁ ଝଟକା। 1ରୁ 4 ପଇସା ବଢ଼ିଛି ରେଳ ଭଡ଼ା। ବର୍ଦ୍ଧିତ ରେଳ ଭଡ଼ା ଆଜି ମଧ୍ୟରାତ୍ରିରୁ ଲାଗୁ ହୋଇଯିବ। ସମସ୍ତ ଏସି ବଗିରେ ଯାତ୍ରା ପାଇଁ କିଲୋମିଟରକୁ 4 ପଇସା ବୃଦ୍ଧି କରାଯାଇଛି। ନନ୍ ଏସି ମେଲ୍ ଏବଂ ଏକ୍ସପ୍ରେସ୍ ଯାତ୍ରା ପାଇଁ କିଲୋମିଟର ପିଛା 2 ପଇସା ବୃଦ୍ଧି ହୋଇଛି। ସେଭଳି ଫାର୍ଷ୍ଟ କ୍ଲାସ୍, ସେକେଣ୍ଡ କ୍ଲାସ୍ ଏବଂ ସ୍ଲିପର କ୍ଲାସ୍ ଅର୍ଡିନାରୀରେ 1 ପଇସା ବୃଦ୍ଧି କରାଯାଇଛି। ତେବେ ପାସେଞ୍ଜର ଟ୍ରେନ୍ ପାଇଁ ଭଡ଼ା ବୃଦ୍ଧି କରାଯାଇ ନାହିଁ। ସେଭଳି ସିଜନାଲ ଟିକେଟ୍ କରିଥିବା ଯାତ୍ରୀଙ୍କ ପାଇଁ ବର୍ଦ୍ଧିତ ଭଡ଼ା ଲାଗୁ ହେବ ନାହିଁ।
ବଦନାମ ଡାଇରେକ୍ଟ ଆମ ଉପରେ ପଡ଼ିଲା, ସେଇଟା ପଇସାଟା ଆମ ପକେଟରୁ ଯିବ ଏଇଟା। ଆଉ ଏତେ ଭାବିବାର କିଛି ନାହିଁ। ଯାହାଫଳରେ କି ଏଇଟା ଆମ ଉପରେ ମାନେ ଯେଉଁଟା ଆମେ ଖର୍ଚ୍ଚ ବାର୍ଚ୍ଚ କରିକି ଯାଉଥିଲୁ ବାଟରେ, ଯେଉଁ ଖର୍ଚ୍ଚ ସେଟାକୁ ବନ୍ଦ କରିକି ତା ବାବଦ ପଇସା ଦେବାକୁ ପଡ଼ିବ ଆଉ କ'ଣ।
ये 1 या 2 पैसा या 4 पैसा जो बढ़ रहा है, इससे नुकसान कुछ नहीं होने वाला। पूरी कीमत अगर हम हिसाब से जोड़ें तो कितने कुछ रुपयों का ही फर्क आने वाला है। अगर इससे कुछ रेलवे में सुधार होगा तो ये बहुत अच्छा होगा।
ରେଳ ଭଡ଼ା ଯେଉଁ ବଢ଼ୁଛି, ଏଗୁଡ଼ା ପାଇଁ ବି ମୁଁ କହୁଛି ଯେ ଏଇଟା ଠିକ୍ ହେଉନି। ଆଜି ଆମର ମାନେ କ'ଣ କରିମୁ, କେଉଁଠୁ ଆଣିକି ଆମେ ପଇସା ଇଏ କରିକି ଇଏ କରିମୁ? ଲାଷ୍ଟରେ ଆମକୁ ସେ ବହୁତ ପରିସ୍ଥିତି ଭୋଗ କରିବାକୁ ପଡ଼ିବ।
ଦେଶର ଆର୍ଥିକ ସ୍ଥିତି ସୁଧାରିବା ଲାଗି କେନ୍ଦ୍ର ଅର୍ଥମନ୍ତ୍ରୀଙ୍କ ବଡ଼ ଘୋଷଣା। ଖୁବ୍ଶୀଘ୍ର ଭିତ୍ତିଭୂମି ନିର୍ମାଣ କ୍ଷେତ୍ରରେ ଅଧିକରୁ ଅଧିକ ପୁଞ୍ଜି ନିବେଶ କରାଯିବ। ଏହା ସହିତ ମୋଦି ସରକାର ଗତ 6 ବର୍ଷରେ ବିଭିନ୍ନ କ୍ଷେତ୍ରରେ 50 ଲକ୍ଷ କୋଟି ଟଙ୍କାର ନିବେଶ ସୁବିଧା କରାଇଛନ୍ତି ବୋଲି ସେ କହିଛନ୍ତି। ଶକ୍ତି, ରେଳବାଇ, ଜଳସେଚନ, ଶିକ୍ଷା, ସ୍ୱାସ୍ଥ୍ୟ, ଡିଜିଟାଲ, ସହରାଞ୍ଚଳ ବିକାଶ, ଗମନାଗମନ କ୍ଷେତ୍ରରେ ଏହି ପୁଞ୍ଜି ନିବେଶ ହୋଇଥିବାର ସେ କହିଛନ୍ତି। ଏହା ସହିତ ଆର୍ଥିକ ବିକାଶ ପାଇଁ ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଟାସ୍କ ଫୋର୍ସ ଗଠନ କରାଯାଇଛି। ଏହି ଟାସ୍କ ଫୋର୍ସର ସୁପାରିଶ ଅନୁସାରେ 102 ଲକ୍ଷ କୋଟି ଟଙ୍କାର ନିବେଶ ପାଇଁ ପ୍ରକଳ୍ପ ପ୍ରସ୍ତୁତ ହୋଇଛି।
Interacting with states and both center and state together in the last 6 years have spent 51 lakh crores, resulting in about 5 to 6% of GDP. Consists projects worth 102 lakh, which in the next couple of days we should be able to add another 3 lakh crores to it, totaling 105 lakh crores, spread over 18 ministries and 21 ministries and 18 states and union territories.
ବର୍ଷର ଶେଷ ଦିନରେ ବଡ଼ ଦାୟିତ୍ୱ। ନୂଆ ସ୍ଥଳସେନା ମୁଖ୍ୟ ଭାବରେ ଆଜି କାର୍ଯ୍ୟଭାର ଗ୍ରହଣ କରିଛନ୍ତି ଜେନେରାଲ ମନୋଜ ମୁକୁନ୍ଦ ନରୱାଣେ। ପୂର୍ବ ସେନାଧ୍ୟକ୍ଷ ବିପିନ ରାୱତଙ୍କଠାରୁ ଦାୟିତ୍ୱ ସମ୍ଭାଳିଛନ୍ତି ନରୱାଣେ। ସେ ହେବେ ଭାରତୀୟ ସେନାର 28ତମ ମୁଖ୍ୟ। ଗତ ସେପ୍ଟେମ୍ବରରୁ ନରୱାଣେ ସ୍ଥଳସେନାର ଉପମୁଖ୍ୟ ଭାବରେ କାର୍ଯ୍ୟ କରୁଥିଲେ। ସେପଟେ ବିଦାୟୀ ସ୍ଥଳସେନା ମୁଖ୍ୟ ଜେନେରାଲ ବିପିନ ରାୱତ ପ୍ରଥମ ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍ ଭାବରେ ନିଯୁକ୍ତି ପାଇବା ପରେ ପ୍ରଥମ ପ୍ରତିକ୍ରିୟା ରଖିଛନ୍ତି। କାର୍ଯ୍ୟଭାର ଗ୍ରହଣ କରିବା ପରେ ଆଗାମୀ ରଣନୀତି ପ୍ରସ୍ତୁତି ଉପରେ ଧ୍ୟାନ ଦେବେ ବୋଲି ସେ କହିଛନ୍ତି। ତିନି ସେନା ମଧ୍ୟରେ ସମନ୍ୱୟ ରକ୍ଷା ସହିତ ପ୍ରତିରକ୍ଷା ମନ୍ତ୍ରୀଙ୍କର ପ୍ରମୁଖ ସାମରିକ ପରାମର୍ଶଦାତା ଭାବରେ କାମ କରିବେ CDS।
Operational readiness comes as a result of modernization, better equipment, good tactics and strategy, good morale of the men. All of that goes into maintaining a high standard of readiness. So that would be my main aim.
ଲାଞ୍ଚ ନେବା ଅଭିଯୋଗରେ ନିଲମ୍ବିତ ଆଇଏଏସ୍ ବିଜୟ କେତନ ଉପାଧ୍ୟାୟଙ୍କର ସଫେଇ। କିଛି ଷ୍ଟାଫ୍ ତାଙ୍କୁ ଯୋଜନାବଦ୍ଧ ଭାବରେ ଫସାଇ ଦେଇଥିବାର କହିଛନ୍ତି ବିଜୟ କେତନ। ଏମିତିକି ତାଙ୍କୁ ଫସାଇବା ପଛରେ କିଛି ବରିଷ୍ଠ ଅଧିକାରୀଙ୍କ ହାତ ଥିବାର ଅଭିଯୋଗ କରିବା ସହିତ ସେ ଆଦୌ ଲାଞ୍ଚ ନେଇନଥିବା କହିଛନ୍ତି। ବିଜୟ କେତନଙ୍କୁ ଆଜି ଭିଜିଲାନ୍ସ କୋର୍ଟରେ ହାଜର କରାଯାଇଥିଲା। ଏକ ବିଲ୍ ପାସ୍ ପାଇଁ 1 ଲକ୍ଷ ଟଙ୍କା ଲାଞ୍ଚ କାରବାର ବେଳେ ଗତକାଲି ତାଙ୍କୁ ଭିଜିଲାନ୍ସ ଧରିଥିଲା। ଏହାପରେ ସରକାର ତାଙ୍କୁ ନିଲମ୍ବନ କରିଥିଲେ। ବିଜୟଙ୍କ ଅଭିଯୋଗକୁ ନେଇ ସରକାରଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ମୋ ହାତରେ ମୁଁ ନେଇନି।
ସାର୍, ଆପଣ କଣ କହିବେ? ଆପଣଙ୍କୁ ଫସେଇ ଦିଆଯାଇଛି?
ଫସେଇ ଦେଇଛି, ଫସେଇ ଦେଇଛି।
କିଏ ଫସେଇଛି? କେମିତି କହିବେ ଫସେଇ ଦେଇଛନ୍ତି? ମୋ ସରକାର ତରଫରୁ ଆପଣଙ୍କ ଉପରେ ଯେହେତୁ ଥିଲା ଅଭିଯୋଗ ଥିଲା।
ଆକ୍ରୋଶମୂଳକ ଟପ୍ ଲେଭେଲରୁ ଫସେଇ ଦେଇଛନ୍ତି ମୋତେ।
କୋଷାଗୁମୁଡ଼ା ନାବାଳିକା ଗଣଦୁଷ୍କର୍ମ ଏବଂ ହତ୍ୟା ମାମଲାରେ ନୂଆ ମୋଡ଼ ଆସିଛି। ପୋଷ୍ଟମର୍ଟମ ରିପୋର୍ଟରେ ଦୁଷ୍କର୍ମର କୌଣସି ପ୍ରମାଣ ନଥିବା ପୋଲିସ ସେମାନଙ୍କୁ ଆସି ଜଣାଇଥିବାର କହିଛନ୍ତି ପୀଡ଼ିତାଙ୍କ ପରିବାର ଲୋକେ। ପୀଡ଼ିତାଙ୍କ ଦାଦା ଏବଂ ପିଉସୀଙ୍କ କହିବା ଅନୁସାରେ ଗତକାଲି ଡିଆଇଜି ସତ୍ୟବ୍ରତ ଭୋଇ ଏବଂ ନବରଙ୍ଗପୁର ଏସ୍ପି ସେମାନଙ୍କ ଆଗରେ ପୋଷ୍ଟମର୍ଟମ ରିପୋର୍ଟ ପଢ଼ି ଶୁଣାଇଥିଲେ, ଯେଉଁଥିରେ ଦୁଷ୍କର୍ମର କୌଣସି ପ୍ରମାଣ ନଥିବା ସହିତ କେବଳ ହତ୍ୟା ନେଇ ସ୍ପଷ୍ଟ ହୋଇଥିବା ଡିଆଇଜି କହିଥିଲେ। ତେବେ ଏଭଳି ରିପୋର୍ଟ ଆଦୌ ଠିକ୍ ନଥିବା ମୃତା ନାବାଳିକାଙ୍କ ପରିବାର ଲୋକେ ସିଧାସଳଖ ଅଭିଯୋଗ ଆଣିଛନ୍ତି। ତେବେ ଏନେଇ ନବରଙ୍ଗପୁର ଏସ୍ପି କିମ୍ବା ଡିଆଇଜି ସତ୍ୟବ୍ରତ ଭୋଇଙ୍କର ପ୍ରତିକ୍ରିୟା କିନ୍ତୁ ମିଳିପାରି ନାହିଁ। ତେବେ କୁନ୍ଦୁଲି ଭଳି କୋଷାଗୁମୁଡ଼ା ଘଟଣାକୁ ମଧ୍ୟ ଦବେଇ ଦିଆଯିବ ବୋଲି କହି ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି କଂଗ୍ରେସର ନେତା ପ୍ରଦୀପ ମାଝୀ। ପୋଲିସ ଜାଣିବା ଆଗରୁ ବିଜେଡି ନେତା କିଭଳି ପୋଷ୍ଟମର୍ଟମ ରିପୋର୍ଟ ଜାଣିଗଲେ ବୋଲି ସେ ପ୍ରଶ୍ନ କରିବା ସହିତ ଏଭଳି ରିପୋର୍ଟ ତୃତୀୟ ମହଲାରେ ପ୍ରସ୍ତୁତ ହୋଇଥାଇପାରେ ବୋଲି ସେ କହିଛନ୍ତି। ତେବେ ଏନେଇ ବିଜେଡିର କିନ୍ତୁ ପ୍ରତିକ୍ରିୟା ମିଳିପାରିନାହିଁ।
ଡିଆଇଜି ସାର୍ ଆସିଥିଲେ ଆଉ ଘଟଣା ଆହୁରି ଶୀଘ୍ର ତଦନ୍ତ ହେବ ବୋଲି କହିଲେ। ରିପୋର୍ଟରେ ତ ଦେଖାଇଲେ, ଆମକୁ ପଢ଼ିକରି ଶୁଣାଇଲେ, ଖାଲି ତଣ୍ଟି ଚିପି ମରାଯାଇଛି, ରେପ୍ ହେଇନି ବୋଲବାଟା କହିଲେ ଆଜ୍ଞା। ଏ ବିଷୟ ନେଇକରି ଆମେ ପୋଷ୍ଟମର୍ଟମ ରିପୋର୍ଟରେ ଆମେ ବିଶ୍ୱାସ ଯୋଗ୍ୟ ନୁହେଁ ଆଜ୍ଞା। ପୋଷ୍ଟମର୍ଟମ ରିପୋର୍ଟ ଭୁଲ ତଥ୍ୟ ଦେଖାଉଛି ବୋଲି।
ନୂଆବର୍ଷରେ ରାତି 1 ଯାଏଁ ମଦ ଦୋକାନ ଖୋଲା ରଖିବା ନିଷ୍ପତ୍ତିକୁ ଜୋରଦାର ବିରୋଧ କରାଯାଇଛି। ଛାତ୍ର କଂଗ୍ରେସ ଏବଂ ନିଶାମୁକ୍ତି ଅଭିଯାନ ପକ୍ଷରୁ ଆଜି ରାଜଧାନୀରେ ନିଷ୍ପତ୍ତି ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଗାନ୍ଧୀଙ୍କ ନୀତି ଆଦର୍ଶ କଥା କହୁଥିବା ରାଜ୍ୟ ସରକାର କେମିତି ଏଭଳି ଏକ ନିଷ୍ପତ୍ତି ନେଲେ ବୋଲି ନିଶାମୁକ୍ତି ଅଭିଯାନ ପ୍ରଶ୍ନ କରିଛି। କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି ବିଜେପି ମଧ୍ୟ ସରକାରଙ୍କୁ ସମାଲୋଚନା କରିଛନ୍ତି। ତେବେ ଦିନକ ପାଇଁ ନିଷ୍ପତ୍ତି ନିଆଯାଇଥିବା ଅବକାରୀ ମନ୍ତ୍ରୀ ହାଲକା ଉତ୍ତର ଦେଇଛନ୍ତି।
ବାପୁଙ୍କ ଫଟୋ ଧରି ରାଜଧାନୀର ରାଜରାସ୍ତାରେ ଛାତ୍ର କଂଗ୍ରେସ କର୍ମୀ। ଅବକାରୀ ମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କ ବାସଭବନ ଆଗରେ ଅନଶନ। ଦାବି, ନୂଆବର୍ଷ ପାଳନ ଅବସରରେ ରାତି 1 ଯାଏଁ ମଦ ଦୋକାନ ଖୋଲା ରଖିବା ନିଷ୍ପତ୍ତି ପ୍ରତ୍ୟାହାର ହେଉ। ସରକାର ନିଷ୍ପତ୍ତି ନ ବଦଳାଇଲେ ବେଙ୍ଗାଲୁରୁ ଓ ମୁମ୍ବାଇ ଗେଟୱେ ଅଫ୍ ଇଣ୍ଡିଆ ଭଳି ଘଟଣା ଘଟିପାରେ ବୋଲି କଂଗ୍ରେସ ସତର୍କ କରାଇ ଦେଇଛି। ଏପଟେ ସରକାରଙ୍କ ନିଷ୍ପତ୍ତିକୁ ବିରୋଧ କରି ମାଷ୍ଟର କ୍ୟାଣ୍ଟିନରେ ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନର ବିକ୍ଷୋଭ।
ଚାଷୀର ବିଲକୁ ପାଣି ନାହିଁ, ମଦର ବନ୍ୟା କଣ ପାଇଁ?
ଗୋଟିଏ ପଟେ ଗାନ୍ଧୀଙ୍କ ଆଦର୍ଶରେ ଚାଲିବାକୁ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ, ଅନ୍ୟପଟେ ଗାନ୍ଧୀଙ୍କ ନୀତିର ବିରୋଧାଚରଣ ଇଏ କି ପ୍ରକାର ଶାସନ ବୋଲି ପ୍ରଶ୍ନ କରିଛି ସଂଗଠନ।
ମଦ ଦୋକାନ ଖୋଲିବ ରାତି 1 ପର୍ଯ୍ୟନ୍ତ, ବୋଧେ ମନ୍ତ୍ରୀ, ନେତା ଏବଂ ତାଙ୍କ ସରକାର ସମସ୍ତେ ଚାହିଁଲେ ଲୋକ ଜାଣିବା ଉଚିତ। ସରକାର ଆପଣ କ'ଣ ଚାହୁଁଛନ୍ତି? ଲୋକଙ୍କୁ ମାରିବେ କି ଲୋକଙ୍କୁ ସରକାର ବୁଝି ହଉନି ଏଇଟାକୁ।
ବୋଧହୁଏ କୋଉଠି ନା କୋଉଠି ରାଜ୍ୟ ସରକାର ଯେଉଁ ଚୋର, ଠସ୍କର, ଲମ୍ପଟ ଅଛନ୍ତି ସେମାନଙ୍କୁ ଆହୁରି ପ୍ରୋତ୍ସାହନ ଦେଉଛନ୍ତି ବୋଧହୁଏ। ଆମ ମା ଭଉଣୀମାନେ ଯେତେବେଳେ ରାତି ଅଧରେ ବୁଲିବା ପାଇଁ ନ୍ୟୁ ଇୟର ଜିରୋ ନାଇଟ୍ ସେଲିବ୍ରେସନ୍ କରିକି ଫେରୁଥିବେ, ଆମେ ଚାହୁଁନୁ କୌଣସି ପ୍ରକାରର ତାଙ୍କ ପ୍ରତି ଦିଲ୍ଲୀ କିମ୍ବା ମୁମ୍ବାଇ କିମ୍ବା ମହାରାଷ୍ଟ୍ର କିମ୍ବା ତେଲେଙ୍ଗାନା, ହାଇଦ୍ରାବାଦ ଭଳି ପରିସ୍ଥିତି ଉପୁଜୁ।
ନୂଆବର୍ଷ ପାଳନ ଅବସରରେ ଭୁବନେଶ୍ୱର କଟକ ମହାନଗର ନିଗମ ସମେତ ପୁରୀ ପୌରାଞ୍ଚଳର ସମସ୍ତ ମଦ ଦୋକାନକୁ ରାତି 1 ଯାଏଁ ଖୋଲା ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଲୋକଙ୍କ ଆବଶ୍ୟକତାକୁ ଦେଖି ଅଧିକ ସମୟ ଯାଏଁ ମଦ ଦୋକାନ ଖୋଲା ରଖିବାକୁ ନିଷ୍ପତ୍ତି ନିଆଯାଇଥିବା ସରକାର ଅବକାରୀ ବିଭାଗକୁ ଦେଇଥିବା ଚିଠିରେ ଉଲ୍ଲେଖ ରହିଛି।
ତେବେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଏହି ନିଷ୍ପତ୍ତି ଲାଗି ସରକାରଙ୍କୁ ସମାଲୋଚନା କରିଛନ୍ତି। ଅନ୍ୟପକ୍ଷରେ ବିଳମ୍ବିତ ରାତି ଯାଏଁ ଦୋକାନ ଖୋଲା ରହିଲେ ଲୋକେ ମଦ ପିଇ ଗାଡ଼ି ଚଳାଇବେ, ନିୟମ ଉଲ୍ଲଂଘନ ଅଭିଯୋଗରେ ଫାଇନ୍ ବି ଦେବେ। ଏହା ସରକାରଙ୍କୁ ଉଭୟ ପଟୁ ଫାଇଦା ବୋଲି କଟାକ୍ଷ କରିଛନ୍ତି କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା।
ରେଭିନ୍ୟୁ ବଢ଼ାଇବା ପାଇଁ ରାଜ୍ୟ ସରକାର ଭୁଲ ନୀତି ଆପଣେଇଛନ୍ତି। ଯେତେ ମଦୁଆମାନେ ମଦ ପିଇକରି ଆରେଷ୍ଟ ହେବେ, ସେ ଜାଗାରେ ଇଏ ଅଫିସରମାନଙ୍କୁ ଆରେଷ୍ଟ କରାଯାଉ। ଯେତେ ଜଣର ଆକ୍ସିଡେଣ୍ଟ ହେବ, ଏ ରାଜ୍ୟ ସରକାରକୁ ଦାୟୀ କରାଯାଉ।
ଇଏ ଭୁଲ ନିଷ୍ପତ୍ତି। ରାତି 1 ପର୍ଯ୍ୟନ୍ତ ମଦ ବିକିବା ଆଉ ମଦକୁ ତତ୍କାଳ ଯଦି ବି ବନ୍ଦ କରିନେଉଛି, ଆକୁ ପୁରା ରେଷ୍ଟ୍ରିକ୍ଟ କରନ୍ତୁ। ଯେତେବେଳେ ନବକୃଷ୍ଣ ଚୌଧୁରୀ ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ ଗୋଟେ ନିଶା ନିବାରଣ ଆଇନ ହେଇଥିଲା। ସେ ଆଇନଟା ଅଳିଆ ଗଦାରେ ପଡ଼ିଛି, ତାକୁ କାର୍ଯ୍ୟକାରୀ କରାଯାଉ ନାହିଁ। ଏ ଯେଉଁ ଆଇନ ଅଛି ତାକୁ କଡ଼ାକଡ଼ି ଭାବରେ ଲାଗୁ କରିକିରି ମଦକୁ ପୁରା ବନ୍ଦ କରିବା କଥା।
ନୂତନ ବର୍ଷ ପାଇଁ କେବଳ ଓନ୍ଲି ୱାନ୍ ଡେ।
ଏହାକୁ ନେଇ ସାର୍ ପ୍ରଶ୍ନ କରୁଛନ୍ତି ବୁଦ୍ଧିଜୀବୀମାନେ, କାହିଁକି ମଦ ଦୋକାନ ଖୋଲା ରହିବ, ଆକ୍ସିଡେଣ୍ଟ ବଢୁଛି।
କେବଳ ନୂତନ ବର୍ଷ।
ମଦ ପିଇ ଗାଡ଼ି ଚାଳନା ଯୋଗୁଁ ଦୁର୍ଘଟଣା ଘଟୁଥିବାରୁ ସରକାର ନିକଟରେ ନୂଆ ଟ୍ରାଫିକ୍ ନିୟମ ଲାଗୁ କରିଛନ୍ତି। ଉଲ୍ଲଂଘନକାରୀଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ସହ ମୋଟା ଅଙ୍କର ଜୋରିମାନା ବି ଆଦାୟ କରୁଛନ୍ତି। ଏଭଳି ସ୍ଥିତିରେ ସରକାରଙ୍କ ନିଷ୍ପତ୍ତିର ଔଚିତ୍ୟକୁ ନେଇ ପ୍ରଶ୍ନ ଉଠିଛି। ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡି, ଜଗଦୀଶ ଦାସ, ଅରିନ୍ଦମ ଦାସ ଓ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ବିଶ୍ୱର ପ୍ରଥମ ଦେଶ ଭାବରେ ନ୍ୟୁଜିଲାଣ୍ଡକୁ ସ୍ପର୍ଶ କରିସାରିଛି ନୂଆବର୍ଷ। ରାଜଧାନୀ ଅକଲାଣ୍ଡରେ ସ୍କାଏ ଟାୱାରରେ ଆକର୍ଷଣୀୟ ଆତସବାଜି ସହିତ 2020କୁ ଭବ୍ୟ ସ୍ୱାଗତ କରିଛନ୍ତି ନ୍ୟୁଜିଲାଣ୍ଡବାସୀ। ସ୍କାଏ ଟାୱାର ସହିତ ହାର୍ବର ବ୍ରିଜ୍ରେ ମଧ୍ୟ ମନଲୋଭା ଆତସବାଜି ପ୍ରଦର୍ଶନ କରାଯାଇଥିଲା। ଫଳରେ କିଛି ସମୟ ପାଇଁ ରଙ୍ଗୀନ ହୋଇପଡ଼ିଥିଲା ଅକଲାଣ୍ଡର ଆକାଶ। ୱେଲିଂଟନ୍ ଏବଂ ଖ୍ରୀଷ୍ଟଚର୍ଚ୍ଚରେ ଜବରଦସ୍ତ ଜିରୋ ନାଇଟ୍ ସେଲିବ୍ରେସନ କରିଛନ୍ତି ନ୍ୟୁଜିଲାଣ୍ଡବାସୀ। ସେହିପରି ଅଷ୍ଟ୍ରେଲିଆରେ ମଧ୍ୟ ହୋଇଛି ଜିରୋ ନାଇଟ୍ ସେଲିବ୍ରେସନ। ଭାରତୀୟ ସମୟ ଠିକ୍ 6:30ରେ ଅଷ୍ଟ୍ରେଲିଆରେ ହୋଇଥିଲା ମଧ୍ୟରାତ୍ରି। ସିଡନୀର ଅପେରା ହାଉସ୍ରେ ହଜାର ହଜାର ସଂଖ୍ୟାରେ ଲୋକେ ଏକାଠି ହୋଇଥିଲେ ଏବଂ ଜିରୋ ନାଇଟ୍ ସେଲିବ୍ରେସନ କରିବା ସହିତ 2020କୁ ମଧ୍ୟ ସ୍ୱାଗତ କରିଛନ୍ତି। ଏହି ଅବସରରେ ଆତସବାଜିରେ ପୁରା ଆକାଶ ରଙ୍ଗୀନ ହୋଇଯାଇଥିଲା। ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ସବୁଠି ଜୋରଦାର ପ୍ରସ୍ତୁତି। ରାଜଧାନୀ ଭୁବନେଶ୍ୱର ସମେତ ରାଜ୍ୟର ବଡ଼ ବଡ଼ ସହରରେ ଥିବା ହୋଟେଲ ଏବଂ କ୍ଲବ ପକ୍ଷରୁ ହୋଇଛି ସ୍ୱତନ୍ତ୍ର ଆୟୋଜନ। ବିଭିନ୍ନ ପ୍ରକାର ଖାଦ୍ୟ ପାନୀୟ ସହିତ ନାଚ ଗୀତର ତାଳେ ତାଳେ 2020କୁ ସ୍ୱାଗତ କରିବେ ଲୋକେ। ଜିରୋ ନାଇଟ୍ ଯେମିତି ରଙ୍ଗୀନ ହେବ, ସେଥିପାଇଁ ହୋଟେଲ ଏବଂ କ୍ଲବଗୁଡ଼ିକ ମଧ୍ୟ ପୁରା ତୟାର। ବଲିଉଡ୍, ଓଲିଉଡ୍ କଳାକାରଙ୍କ ଷ୍ଟେଜ୍ ଶୋ ବ୍ୟବସ୍ଥା ମଧ୍ୟ କରାଯାଇଛି। ସେଲିବ୍ରିଟିଙ୍କ ଡ୍ୟାନ୍ସରେ ଠୁମକା ଲଗାଇ ନୂଆବର୍ଷକୁ ସ୍ୱାଗତ କରିବା ପାଇଁ ତୟାର ହୋଇଗଲେଣି ଲୋକେ। ଆଉ ମାତ୍ର କେଇ ଘଣ୍ଟାର ଅପେକ୍ଷା, ଆରମ୍ଭ ହୋଇସାରିଛି କାଉଣ୍ଟଡାଉନ୍। 2020କୁ କିଏ କେମିତି ସ୍ୱାଗତ କରିବେ ସେ ନେଇ ସମସ୍ତେ ତତ୍ପର। ନୂଆବର୍ଷର ପ୍ରଥମ ଦିନରେ ଠାକୁରଙ୍କୁ ଦର୍ଶନ କରି ବର୍ଷଯାକର ମଙ୍ଗଳ ମନାସିବାକୁ ରାତି ଅଧରୁ ଲାଗିଯିବ ଶ୍ରୀମନ୍ଦିରରେ ଭିଡ଼। ଏଥିପାଇଁ ହୋଇଛି ବ୍ୟାପକ ପ୍ରସ୍ତୁତି। ଝଲସୁଛି ଶ୍ରୀମନ୍ଦିର, ସଜେଇ ହୋଇଛି ବଡ଼ଦାଣ୍ଡ। ନୂଆବର୍ଷ ପାଇଁ ରାତି 1ଟାରେ ଖୋଲାଯିବ ସିଂହଦ୍ୱାର। ଏହାପରେ ଶ୍ରୀଜୀଉଙ୍କୁ ଦର୍ଶନ କରିପାରିବେ ଶ୍ରଦ୍ଧାଳୁ। ଏପଟେ ଶ୍ରୀ ଲିଙ୍ଗରାଜ ମନ୍ଦିରରେ ଭୋର 5ଟାରୁ ପହଡ଼ ଖୋଲାଯାଇ ସକାଳ 6ଟାରୁ 7ଟା ଯାଏଁ ସାହାଣ ମେଲାର ଦର୍ଶନ ବ୍ୟବସ୍ଥା କରାଯାଇଛି। କେମିତି ରହିବ ରାଜ୍ୟର ପ୍ରମୁଖ ରାଜନୈତିକ ଦଳ ପାଇଁ 20-20 ଚ୍ୟାଲେଞ୍ଜ? ସାଧାରଣ ନିର୍ବାଚନ ପରେ ପୁଣି ତିନି ଦଳ ସହରୀ ଭୋଟରଙ୍କ ପାଖରେ ନିଜ ଲୋକପ୍ରିୟତାର ପରୀକ୍ଷା ଦେଇପାରନ୍ତି। ଆଉ ବର୍ଷ ଆରମ୍ଭରୁ ସାଂଗଠନିକ ନିର୍ବାଚନ ପ୍ରକ୍ରିୟାରେ ଦଳ ଯୋଗାଡ଼ ବଳ ଯୋଗାଡ଼ରେ ବ୍ୟସ୍ତ ତିନି ଦଳ ନୂଆ ମଙ୍ଗୁଆଳ ମଧ୍ୟ ବାଛିବେ। ଦେଖିବା 20ରେ ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଏବଂ କଂଗ୍ରେସ ଆଗରେ ଥିବା ପାଞ୍ଚଟି ବଡ଼ ଚ୍ୟାଲେଞ୍ଜକୁ ନେଇ ଏହି ରିପୋର୍ଟ।
ନମ୍ବର ୱାନ୍ର ମୁକୁଟ ପିନ୍ଧି 20 ବର୍ଷ ଧରି ରାଜ କରୁଥିବା ବିଜେଡି 20ରେ ବି ଆହୁରି ବଳ ବଢ଼ାଇବାକୁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଛି। ଦଳ କୋଟିଏ ସଭ୍ୟ ସଂଗ୍ରହ କରିଛି ବୋଲି ଦାବି କରୁଛି। ନିର୍ବାଚନ ପୂର୍ବରୁ ଦଳର ନେତାଙ୍କୁ ଥଇଥାନ ରଣନୀତି 20ରେ ବଦଳିପାରେ। ସାଂଗଠନିକ ନିର୍ବାଚନ ପର୍ବର ଶେଷ ପର୍ଯ୍ୟାୟରେ କାଣ୍ଟଛାଣ୍ଟ ହୋଇପାରେ ପଦାଧିକାରୀଙ୍କ ସଂଖ୍ୟା। କାହାକୁ ରଖିବେ, କାହାକୁ କାଢ଼ିବେ, ପୁଣି କାହାକୁ ମନ୍ତ୍ରୀପଦ ଦେବେ, ସେ ଗଣିତ କଷିବା ଦଳର ମୁଖିଆଙ୍କ ପାଇଁ ଚ୍ୟାଲେଞ୍ଜ ଆଣିପାରେ। ବିଜେଡି ତାଙ୍କ ଉପରେ ନିର୍ଭରଶୀଳ ନୁହେଁ ବୋଲି ଖୋଦ ସୁପ୍ରିମୋ କହିବା ପରେ ଦ୍ୱିତୀୟ ଚ୍ୟାଲେଞ୍ଜ ହେବ ଦଳର ଉତ୍ତରାଧିକାରୀ ଚୟନ ଚିନ୍ତା। ନବୀନଙ୍କ ପାଖରୁ ନମ୍ରତା ଓ ଭଦ୍ରତାର ପାଠ ପଢ଼ିଥିବା ବିଧାୟକ ଓ ସାଂସଦ ଦଳ ଓ ସୁପ୍ରିମୋଙ୍କ ଭାବମୂର୍ତ୍ତି କିପରି ଅକ୍ଷୁଣ୍ଣ ରଖିବେ, ତାହା ହେବ ତୃତୀୟ ଚ୍ୟାଲେଞ୍ଜ। ସାଧାରଣ ନିର୍ବାଚନର ଲୋକପ୍ରିୟତାର ଗ୍ରାଫକୁ ସହରୀ ଭୋଟରଙ୍କ ପାଖରେ ବଜାୟ ରଖିବା ହେବ ଚତୁର୍ଥ ଚ୍ୟାଲେଞ୍ଜ। ବିଜେପି ସହ ସମ୍ପର୍କ 20ରେ କେଉଁ ମୋଡ଼ ନେବ ଓ କର୍ମୀ ଏହାକୁ କେମିତି ଗ୍ରହଣ କରିବେ, ତାହା ବି ହେବ ଆଉ ଏକ ଚ୍ୟାଲେଞ୍ଜ।
ଓଡ଼ିଶାକୁ ଭାରତବର୍ଷର ଶ୍ରେଷ୍ଠତମ ରାଜ୍ୟରେ ପରିଣତ କରିବା ପାଇଁ ଆମର ଯେଉଁ ସ୍ୱପ୍ନ ଏବଂ ଆମର ଯେଉଁ ସଂକଳ୍ପ, ତାକୁ ଚରିତାର୍ଥ କରିବା ପାଇଁ 2020 ଆମ ପାଇଁ ଆଉ ଏକ ସୁଯୋଗ ଏବଂ ପୁଣି ଥରେ ଓଡ଼ିଶାର ସର୍ବତୋମୁଖୀ ବିକାଶ ପାଇଁ ଆମେ ନିଜକୁ ସମର୍ପିତ କରିବୁ।
ରାଜ୍ୟରେ ନମ୍ବର 2 ଦଳ ବିଜେପି ପାଖରେ ବର୍ଷ 20 ଆଣିବ ଅନେକ ଚ୍ୟାଲେଞ୍ଜ। ବଳ ଯୋଗାଡ଼ ପ୍ରକ୍ରିୟାରେ ଟାର୍ଗେଟ 80 ଲକ୍ଷକୁ ଛୁଇଁବା, ନୂଆ ମଙ୍ଗୁଆଳ ବରିଷ୍ଠ ଓ କନିଷ୍ଠଙ୍କୁ ସାଙ୍ଗରେ ନେଇ ଚାଲିବା, ଲୋକଙ୍କ ପାଖରେ କେନ୍ଦ୍ରୀୟ ଯୋଜନା ହାଇଜାକ୍ର ସତ ପହଞ୍ଚାଇବା, ନବୀନଙ୍କ ଲୋକପ୍ରିୟତାକୁ ଟକ୍କର ଦେଇ ସହରୀ ଭୋଟରଙ୍କ ପାଖରେ ନମ୍ବର 2ରୁ 1କୁ ଲମ୍ଫ ଦେବା, ବିଜେଡି ସହ ସମ୍ପର୍କର ନକାରାତ୍ମକ ପ୍ରଭାବରୁ ଦଳକୁ ବଞ୍ଚାଇବା। ତେବେ ଏସବୁ ଚ୍ୟାଲେଞ୍ଜ ବିଷୟରେ ଅବଗତ ଥାଇ ଏହାକୁ ମୁକାବିଲା କରିବାର ରଣନୀତି ବି ବର୍ଷ 20ରେ ବିଜେପି ପାଇଁ ଆହ୍ୱାନ ଆଣିବ।
ରାଜ୍ୟ ବିଜେପି ସମସ୍ତ ପ୍ରକାର ଚ୍ୟାଲେଞ୍ଜର ମୁକାବିଲା କରିକି ଆଗେଇବ। ଆମ ସାମ୍ନାରେ ବର୍ତ୍ତମାନ କଥା ହେଉଛି ଆମ ସଂଗଠନକୁ ସୁଦୃଢ଼ କରିବା ଏବଂ ଆମ ରାଜ୍ୟରେ ଯେତେ ପ୍ରାକୃତିକ ଦୁର୍ବିପାକ ଆକୁ ସାମ୍ନା କରିବା, ଅନଏମ୍ପ୍ଲଏଡ୍ ଲୋକକୁ କେମିତି ରୋଜଗାର ମିଳିବ, କାମ ମିଳିବ, ଏଇଟା ହେଉଛି ଆମ ପାଇଁ ଚ୍ୟାଲେଞ୍ଜ।
19ରେ କେବଳ ବିଫଳତାକୁ ଚାଖିଥିବା କଂଗ୍ରେସ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ ସହରୀ ଭୋଟରଙ୍କ ପାଖରେ 20ର ପ୍ରଥମ ପରୀକ୍ଷା। ସବୁବେଳେ କନ୍ଦଳକୁ ନେଇ ଚର୍ଚ୍ଚାରେ ଥିବା କଂଗ୍ରେସ ପାଇଁ ଏବର୍ଷ ଘର ସଜାଡ଼ି ସମସ୍ତେ ଏକାଠି ହେବା ବି ଚ୍ୟାଲେଞ୍ଜ ରହିବ। ସଂଘ ଢାଞ୍ଚାରେ ଦଳ ଆରମ୍ଭ କରିଥିବା ପ୍ରେରକ ଫଣ୍ଡାକୁ ସଫଳ କରିବା, ନିରଞ୍ଜନ, ସୁର, ଅନନ୍ତ ଓ ହେମାନନ୍ଦଙ୍କ ପରେ ସେମାନଙ୍କ ଉତ୍ତରାଧିକାରୀ ଭାବେ ଦ୍ୱିତୀୟ ପିଢ଼ି ନେତାଙ୍କ ଗ୍ରହଣୀୟତା, ବିଜେଡି ବିଜେପି ସମ୍ପର୍କକୁ ନେଇ ଲୋକଙ୍କ ପାଖକୁ ଯିବା ଓ ଏହାର ରାଜନୈତିକ ଫାଇଦା ଉଠାଇବା।
ଗତ 20 ବର୍ଷ ପରି ଯେପରି ଶାସନାଧୀନ ହେଇ ରହିଲେ ଏବଂ 6 ବର୍ଷ ଧରି ଯାହା ଦେଶରେ ହେଇଗଲା, ସେଥିପାଇଁ ଆସନ୍ତୁ ଆମେ ସମସ୍ତେ ପ୍ରସ୍ତୁତ ହେବା, ଆମ ଭବିଷ୍ୟତକୁ ଆମେ ନିଜେ ଗଢ଼ିବା।
ନଗର ପରିଷଦ ଗୁଡ଼ିକର ନିର୍ବାଚନ ହେବ ଏବଂ ତା ଛଡ଼ା ସମବାୟ ସମିତି ଗୁଡ଼ାକର ନିର୍ବାଚନ ହେବ ଏବଂ ସବୁ ଦଳ ଚାହିଁବେ ଯେ ଏଇ ଦୁଇଟି ନିର୍ବାଚନରେ ସେମାନଙ୍କର କର୍ତ୍ତୃତ୍ୱ ଜାହିର କରିକିରି ଆଗାମୀ 3-4 ବର୍ଷ ପାଇଁ ସେମାନଙ୍କର ରାଜନୈତିକ ପତିଆରା ସାବ୍ୟସ୍ତ କରିବେ।
20ର ଚ୍ୟାଲେଞ୍ଜକୁ ତିନି ଦଳ କେମିତି ମୁକାବିଲା କରୁଛନ୍ତି ଓ କାହାର ରଣନୀତି କେତେ ସଫଳ ହେଉଛି, ଏବେ ତା ଉପରେ ନଜର। ବରଗଡ଼ରୁ ଦୀପକ ଶର୍ମା, କେନ୍ଦୁଝରରୁ ପ୍ରଣୟ ପାଣି ଓ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଆଇପିଏସ୍ ସ୍ତରରେ ଅଦଳବଦଳ ସାଙ୍ଗକୁ ପଦୋନ୍ନତି ଦିଆଯାଇଛି। ସୌମେନ୍ଦ୍ର ପ୍ରିୟଦର୍ଶୀ ହୋଇଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି। ଏହା ସହିତ ସୌମେନ୍ଦ୍ରଙ୍କୁ ଅତିରିକ୍ତ ଡିଜି ଲ ଆଣ୍ଡ ଅର୍ଡରର ଦାୟିତ୍ୱ ମଧ୍ୟ ମିଳିଛି। ସେହିପରି ଆଇପିଏସ୍ ଏସ୍କେ ଉପାଧ୍ୟାୟଙ୍କୁ ଜେଲ୍ ବିଭାଗର ଡିଜି ଭାବରେ ପଦୋନ୍ନତି ମିଳିଛି। ଆର୍ପି କୋଚେ ହୋଇଛନ୍ତି ଏଡିଜିପି ଏସ୍ଏପି, ୱାଇ କୋଏଲଙ୍କୁ ଆଇଜିପି ପ୍ରୋଭିଜନିଂ, ରାଜ୍ୟ ପୋଲିସ ମୁଖ୍ୟାଳୟ ଭାବରେ ଦାୟିତ୍ୱ ମିଳିଛି। ଭୁବନେଶ୍ୱର ଡିସିପି ଅନୁପ ସାହୁଙ୍କୁ ଡିଆଇଜି ଭାବରେ ପଦୋନ୍ନତି ମିଳିଛି। ସେ ଅତିରିକ୍ତ ପୋଲିସ କମିଶନର ହୋଇଛନ୍ତି। ଏହା ସହିତ ଅନୁପ ଭୁବନେଶ୍ୱର ଡିସିପି ଭାବରେ ମଧ୍ୟ ଅତିରିକ୍ତ ଦାୟିତ୍ୱରେ ରହିବେ। ତିନି ବରିଷ୍ଠ ଆଇଏଏସ୍କୁ ଅତିରିକ୍ତ ମୁଖ୍ୟ ସଚିବ ପାହ୍ୟାକୁ ପଦୋନ୍ନତି ମିଳିଛି। ପ୍ରଦୀପ ଜେନା ଏବଂ ମୋନା ଶର୍ମାଙ୍କୁ ଅତିରିକ୍ତ ମୁଖ୍ୟ ସଚିବ ପାହ୍ୟାକୁ ପଦୋନ୍ନତି ଦେଇଛନ୍ତି ସରକାର। ସେହିପରି କେନ୍ଦ୍ରୀୟ ଡେପୁଟେସନରେ ଥିବା ପରାଗ ଗୁପ୍ତାଙ୍କୁ ମଧ୍ୟ ଅତିରିକ୍ତ ମୁଖ୍ୟ ସଚିବ ପାହ୍ୟାକୁ ପଦୋନ୍ନତି ମିଳିଛି। ବଲିଉଡ ମୁଭି ବଣ୍ଟି ଅର ବବଲି ଷ୍ଟାଇଲରେ ଲୋକଙ୍କୁ ଚୂନ ଲଗାଇଛନ୍ତି ଅଭିନେତ୍ରୀ ଚିନ୍ମୟୀ ଏବଂ ତାଙ୍କ ପୁରୁଷ ବନ୍ଧୁ ଦେବରାଜ। ଆନ୍ଧ୍ରପ୍ରଦେଶ ଯୁବକ, ଝାରସୁଗୁଡ଼ା ବ୍ୟବସାୟୀ ଏବଂ ଅଭିନୟ ଲାଗି ଆଗ୍ରହୀ ଜଣେ ଯୁବକଙ୍କ ପରେ ଏମାନଙ୍କ ନାଁରେ ଠକେଇର ଅଭିଯୋଗ ଆଣିଛନ୍ତି କଟକର ଆଉ ଜଣେ ବ୍ୟବସାୟୀ। ସିନେମା କରିବା ନାଁରେ ଚିନ୍ମୟୀ ଏବଂ ଦେବରାଜ ତାଙ୍କଠାରୁ 11 ଲକ୍ଷ ଟଙ୍କା ହଡ଼ପ କରିଛନ୍ତି। ଟଙ୍କା ମାଗିବାରୁ ଦେବରାଜ ତାଙ୍କୁ ପାଲଟା ଧମକ ଦେଉଥିବାର ସେ କହିଛନ୍ତି। ଅନ୍ୟପକ୍ଷରେ ଅଭିଯୋଗ ମିଳିଲେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଡିସିପି କହିଛନ୍ତି।
ଅଲିଉଡ ଅଭିନେତ୍ରୀ ଚିନ୍ମୟୀ ପ୍ରିୟଦର୍ଶିନୀଙ୍କ ନାଁରେ ଆଉ ଏକ ଠକେଇ ଅଭିଯୋଗ। ଏଥର ପ୍ରେମ ବିବାହ ପାଇଁ ପ୍ରତିଶ୍ରୁତି ଦେଇ ଠକେଇ ନୁହେଁ, ଫିଲ୍ମ କରିବାକୁ କହି 11 ଲକ୍ଷ ହଡ଼ପ କରିଥିବା ଅଭିଯୋଗ ଆଣିଛନ୍ତି କଟକର ଜଣେ ବ୍ୟବସାୟୀ। କେବଳ ଚିନ୍ମୟୀ ନୁହନ୍ତି, ତାଙ୍କ ପୁରୁଷ ବନ୍ଧୁ ଦେବରାଜଙ୍କ ନାଁରେ ସେ ଅଭିଯୋଗ ଆଣିଛନ୍ତି। ପ୍ରଥମେ ଟଙ୍କା ଦେଇଦେବେ ବୋଲି ଦେବରାଜ କହୁଥିଲେ, ମାତ୍ର ଏବେ ତାଙ୍କୁ ପାଲଟା ବ୍ଲାକମେଲିଂ କରୁଥିବା ବ୍ୟବସାୟୀ ଜଣକ କହିଛନ୍ତି। ପ୍ରମାଣ ସ୍ୱରୂପ ସେ ଦେବରାଜଙ୍କ ସହ ହୋଇଥିବା କଥାବାର୍ତ୍ତାର ଫୋନ୍ ରେକର୍ଡିଂ ବି ଦେଇଛନ୍ତି।
ତୋର କହୁନୁ ନା, ତମ ମାନେ 2 ଜଣ କମିଟମେଣ୍ଟ ଆଜି ପର୍ଯ୍ୟନ୍ତ ଠିକ୍ ହେଇନି କି ହବ ନାହିଁ, ମୁଁ ଜାଣିଛି।
ମୁଁ ନାଇଁ, ମୁଁ ଭାଇ ମୁଁ କହିଛି ନା, ମୁଁ ଭାଇ କହିଛି ନା, ସେ ଲୋକ ଆସୁଛି ହେଲା, ତମେ ଟେନସନ୍ ନିଅନି। ମୁଁ ଏତେ ଦିନ ଗଲା, ମୋ ଭାଇ ଏତେ ଦିନ ରହିଲା, ଆଉ କ'ଣ କିଛି ଦିନ ରହିପାରିବନି? ଶୁଣନ୍ତୁ ଭାଇ, ମୁଁ ନେକ୍ସଟ ୱିକ୍ରେ ସେ ଲୋକ ଆସିକି ଭାଇ, ନାଇଁ, କମିଟମେଣ୍ଟ କି କଥା ଭାଇ, ସେ ଆସିବ ହେଲା, ଆସୁଛି ସେ, ମୁଁ କରେଇ ଦେଉଛି, ଆପଣ ଟେନସନ୍ ନିଅନ୍ତୁନି।
ତମର ଟାଇମିଂ କମିଟମେଣ୍ଟ ଠିକ୍ ରହୁନି, ମୁଁ ଜାଣିଛି। ନା ବୁଝ, ସେ ଆସିବ।
ସେ ମୋଠୁ ବି ପଇସା 11 ଲକ୍ଷ ଟଙ୍କା ପଇସା ନେଇଛନ୍ତି। ଆଉ ମୋତେ ନେଇଥିଲେ କି ଫିଲ୍ମ ମୁଭି କରିବା ପାଇଁ ନେଇଥିଲେ, ତ ପ୍ରେମର ପଡ଼ିଲା ପରେ ମୁଭି ପଇସା ନେଇଥିଲେ। ଆଉ କାଲି ଦେବି କାଲି ଦେବି କରିକି ମୋତେ 1.5ରୁ 2 ବର୍ଷ ପୁରା ଗଡ଼େଇ ଦେଇଛନ୍ତି। ସେତେବେଳେ ସେ ମୋତେ କହୁଛି କି ଆପଣ ଯୁଆଡ଼େ ଯିବେ ଯାଆନ୍ତୁ, ମୋର ନେତା ଅଭିନେତା ଯେଉଁ ଧମକାଣି ମୋତେ ଦେଲା।
ଆଉ ଚିନ୍ମୟ ନୁହେଁ, ଚିନ୍ମୟ ଆଉ ଦେବରାଜ ଇଏ ଦି ଜଣ ବି ପୁରା ସମ୍ପୃକ୍ତ ଅଛନ୍ତି ଇଏ ମାନେ ଇଏ ଜିନିଷ ଉପରେ।
ବଲିଉଡ ମୁଭି ବଣ୍ଟି ଔର ବବଲି ଭଳି ଲୋକଙ୍କୁ ଚୂନ ଲଗାଇଥିବା ଦେବରାଜ ଓ ଚିନ୍ମୟୀଙ୍କ ପ୍ରଥମ ଶିକାର ହୋଇଥିଲେ ଆନ୍ଧ୍ରପ୍ରଦେଶର ପଦ୍ମରାଜୁ ରବି କୁମାର। ପ୍ରେମ ଓ ବିବାହ ଆଳରେ ତାଙ୍କଠୁ ଟଙ୍କା, ଲ୍ୟାପଟପ୍ ଓ ସୁନା ଚେନ୍ ଆଦି ହଡପ କରିଥିଲେ ଏମାନେ। ତାପରେ ଝାରସୁଗୁଡ଼ାର ବ୍ୟବସାୟୀ ଆଣିଥିଲେ 2,70,000 ଟଙ୍କା ଠକେଇ ଅଭିଯୋଗ। ସେହିପରି ସିନେମାରେ ଆକ୍ଟିଂ କରିବା ସୁଯୋଗ ଦେବା କହି ଜଣେ ଯୁବକଙ୍କୁ 10,000 ଟଙ୍କା ଚୂନ ଲଗାଇଥିଲେ। ଗୋଟିଏ ପରେ ଗୋଟିଏ ଠକେଇ ଘଟଣା ପୋଲିସର ନଜରକୁ ଆସିଥିଲେ ମଧ୍ୟ ଅଭିଯୋଗ ଆସିଲେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଡିସିପି କହିଛନ୍ତି।
ଅଭିଯୋଗ ତ ସେମିତି ଆମ ପାଖକୁ ଦେଇନାହାନ୍ତି ସେମାନେ, ଅଭିଯୋଗ ଦେଇନାହାନ୍ତି କୌଣସି ଜାଗାରେ। ଯଦି ଆସନ୍ତି କିଛି? ହଁ, ଯଦି କୌଣସି ପ୍ରକାର ଅଭିଯୋଗ ଆମ ପାଖକୁ ଆସେ, ନିଶ୍ଚିତ ତାର ତଦନ୍ତ ହେବ।
ଠକେଇ ଅଭିଯୋଗ ପରେ ଚିନ୍ମୟୀ ଓ ଦେବରାଜଙ୍କ ପତ୍ତା ମିଳୁନାହିଁ। ଉଭୟ ନିଜ ମୋବାଇଲ ନମ୍ବରକୁ ଡାଇଭର୍ଟ କରିଦେଇଛନ୍ତି। ସେପଟେ ବ୍ୟବସାୟୀଙ୍କ ପରେ ଆଗକୁ ଆଉ କିଏ ଏମାନଙ୍କ ବିରୁଦ୍ଧରେ ଅଭିଯୋଗ ଆଣୁଛନ୍ତି, ଏବେ ତା ଉପରେ ନଜର। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଦେବଯାନୀଙ୍କ ସହ ଆଲୋକ ମହାନ୍ତି, ଓଟିଭି।
ଏୟାର ଇଣ୍ଡିଆ ବିକ୍ରି ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଖୁବ୍ ଶୀଘ୍ର ଏୟାର ଇଣ୍ଡିଆ ବିକ୍ରି ପାଇଁ ଏକ୍ସପ୍ରେସ୍ ଅଫ୍ ଇଣ୍ଟରେଷ୍ଟ ମଗାଯିବ ବୋଲି ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ହରଦୀପ ସିଂ ପୁରୀ କହିଛନ୍ତି। ତେବେ ସାମ୍ବାଦିକ ସମ୍ମିଳନୀରେ ପୁରୀ କହିଛନ୍ତି ଯେ ଏୟାର ଇଣ୍ଡିଆ ଦେଶର ପ୍ରଥମ ଶ୍ରେଣୀର ଏୟାରଲାଇନ୍ସ, ହେଲେ ଏହାର ଘରୋଇକରଣ ହେବା ନେଇ କୌଣସି ପ୍ରକାର ଅନିଚ୍ଛା ନାହିଁ। ତେବେ ଏଥିଲାଗି କୌଣସି ପ୍ରକାର ଶେଷ ସମୟ ଧାର୍ଯ୍ୟ ହୋଇନାହିଁ। ବିମାନର ଘରୋଇକରଣ କରିବା ଲାଗି ସରକାର ବ୍ୟବସ୍ଥା କରୁଥିବାର ସେ କହିଛନ୍ତି।
एयर इंडिया चल रही है, एयर इंडिया चलती रहेगी, पर एयर इंडिया को प्राइवेटाइज करना होगा, क्योंकि दिन में 20 से 26 करोड़ रुपए का दिन का is the loss. Okay, तो ये this is taxpayers money which can be more profitably sent, but it is a very good asset and we are now in a serious process of privatization.
ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର। କିଛି ସମୟ ପରେ ରହିଛି ଆମର ସ୍ୱତନ୍ତ୍ର ଉପସ୍ଥାପନା ଜିରୋ ନାଇଟ୍ ସେଲିବ୍ରେସନ୍।